ଫୋଟୋ ଷ୍ଟୁଡ଼ିଓ ସଂଘ ତରଫରୁ ଦାବିପତ୍ର ପ୍ରଦାନ। ବର୍ତ୍ତମାନ ସାରାଦେଶରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ଲୋକଡାଉନ। ଇତିମଧ୍ୟରେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖି ପ୍ରସାସନ ତରଫରୁ ଅନେକ ଅନୁକମ୍ପା ରାଶି ଘୋଷଣା କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଖାଦ୍ୟ, ରୋଷେଇ ସାମଗ୍ରୀ ଇତ୍ୟାଦି ବଣ୍ଟନ ହୋଇଛି। ତେବେ କରନା ଯୋଗୁଁ ବାହାଘର, ଜନ୍ମଉଚ୍ଚବ, ପୂଜାର୍ଚ୍ଚନା ଆଜି ବନ୍ଦ ହୋଇଯାଇଥିବା ବେଳେ ଏସବୁକୁ ଭରସା କରି ବୃତ୍ତି କରୁଥିବା ଫଟୋ ଷ୍ଟୁଡିଓର ମାଲିକମାନେ ବର୍ତ୍ତମାନ ବେରୋଜଗାର ହୋଇଯାଇଛନ୍ତି। ପ୍ରଥମ ପର୍ଯ୍ୟାୟ ଠାରୁ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଏସବୁ ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ରୋଜଗାର ପୁରା ବନ୍ଦ ହୋଇଯାଇଥିବା କହିଛନ୍ତି। ଗରିବ ଶ୍ରେଣୀମାନେ ପ୍ରଶାସନର ସାହାଯ୍ୟ ପାଉଥିବା ବେଳେ ଧନୀ ଶ୍ରେଣୀର ଲୋକଙ୍କ ପାଖରେ ଟଙ୍କାର ଅଭାବ ନାହିଁ ସତ, କିନ୍ତୁ ଆଜି ଏ ମଧ୍ୟମ ଶ୍ରେଣୀର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଆଜି ଏ ଗୁଣପୁର ସ୍ଥିତ ସନ୍ତୋଷ photo, Manikanta photo, beauty photo, Durga photo, Sai studio, Jyoti studio, Akash Kiran digital ଏବଂ ଏସ୍ଟି ଡିଜିଟାଲ ଫଟୋ ଷ୍ଟୁଡ଼ିଓ ତରଫରୁ ଉପଜିଲ୍ଲାପାଳଙ୍କ ଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରସାସନ ତରଫରୁ ଯଦି କିଛି ଅନୁକମ୍ପା ପାଇଥାନ୍ତେ, ତାହେଲେ ଏମାନେ ଚିରୋଉପକୃତ ହୋଇପାରିବେ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।